ବଲିଉଡରେ ସୁପରଷ୍ଟାରମାନେ ବେଳେବେଳେ ଅନେକ ଫିଲ୍ମ ଅଫରକୁ ମନା କରିଦେଇଥାନ୍ତି। ଏହି ତାଲିକାରେ ଅମିତାଭ ବଚ୍ଚନ, ସନି ଦେଓଲ, ସଲମାନ ଖାନ, ଅମୀର ଖାନ, ଅଜୟ ଦେବଗନ ଏବଂ ଅକ୍ଷୟ କୁମାରଙ୍କ ଭଳି ବଡ଼ ବଡ଼ ଅଭିନେତାଙ୍କ ନାମ ମଧ୍ୟ ରହିଛି। କିନ୍ତୁ ଆପଣ ଜାଣନ୍ତି କି, ଅନେକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଥିବା ଏକ ଚଳଚ୍ଚିତ୍ର ଏତେ ବମ୍ପର ଅର୍ଜନ କରିଥିଲା ଯେ ଏହି ଫିଲ୍ମକୁ ରିଜେକ୍ଟ କରିଥିବା ସୁପରଷ୍ଟାରମାନେ ପଛରେ ମନ ଦୁଃଖ କରିଥିବେ ନିଶ୍ଚୟ। ଖାଲି ଏତିକି ନୁହେଁ, ସେମାନେ ରିଜେକ୍ଟ କରି ନିଜ ପାଇଁ ସୃଷ୍ଟି କରିଥିଲେ ଆଉ ଜଣେ ପ୍ରତିଦ୍ୱନ୍ଦ୍ୱୀ। ଏହିପରି ଏକ ଚଳଚ୍ଚିତ୍ର ଆସିଥିଲା 1993ରେ, ଯେଉଁଥିରେ ସଲମାନ ଖାନ, ଅକ୍ଷୟ କୁମାର ଏବଂ ଅଜୟ ଦେବଗନଙ୍କ ଭଳି ସୁପରଷ୍ଟାର ଅଭିନୟ କରିବାକୁ ମନା କରିଥିଲେ। ମାତ୍ର ଏମାନଙ୍କ ଅନୁପସ୍ଥିତ ସତ୍ତ୍ୱେ ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା ଆଉ ବଲିଉଡକୁ ମିଳିଥିଲା ଆଉ ଜଣେ ନୂଆ ସୁପରଷ୍ଟାର। ଏହି ଫିଲ୍ମଟି ଥିଲା ବାଜିଗର। ଅକ୍ଷୟ କୁମାର, ଅଜୟ ଦେବଗନ ଏବଂ ସଲମାନ ଖାନ ଏହି ଫିଲ୍ମର କାହାଣୀ ଶୁଣିବା ପରେ ଏଥିରେ ଅଭିନୟ କରିବାକୁ ମନା କରିଥିଲେ, କାରଣ ଏଥିରେ ହିରୋଙ୍କୁ ଏକ ନକାରାତ୍ମକ ଭୂମିକାରେ ଦର୍ଶାଯାଇଥିଲା। ସେହି ସମୟରେ ମେନ୍ ଷ୍ଟ୍ରିମ୍ ହିରୋମାନେ ନକାରାତ୍ମକ ଭୂମିକାରେ ରହିବାକୁ ପସନ୍ଦ କରୁନଥିଲେ। ଘଟଣାକ୍ରମରେ ଶାହରୁଖ ଅନ୍ୟ ଏକ ଚଳଚ୍ଚିତ୍ର ପାଇଁ ଅବ୍ବାସ ମୁସ୍ତାନଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଫିଲ୍ମ ବାଜିଗର ପାଇଁ ସେ ଶାହରୁଖଙ୍କ ସହ କଥା ମଧ୍ୟ ହେଲେ, କାରଣ ସେ ବିକି ମାଲହୋତ୍ରାଙ୍କ ଭୂମିକା ପାଇଁ ଦିଲ୍ଲୀର ଜଣେ ଯୁବକଙ୍କୁ ଖୋଜୁଥିଲେ। ଏହାପରେ ଶାହରୁଖ ସ୍କ୍ରିପ୍ଟ ଶୁଣିଥିଲେ। କାହାଣୀଟି ତାଙ୍କୁ ଭଲ ଲାଗିବାରୁ ସେ ଅଭିନୟ କରିବାକୁ ରାଜି ହୋଇଗଲେ। ଆଉ ଏଉଠୁ ବଦଳି ଯାଇଥିଲା ଶାହରୁଖଙ୍କ କ୍ୟାରିୟର। ରାତାରାତି ପାଲଟି ଯାଇଥିଲେ ସୁପରଷ୍ଟାର। ବାଜିଗରରେ ନିଜ ଅଭିନୟ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମଫେୟାର ପୁରସ୍କାର ମଧ୍ୟ ଦିଆଯାଇଥିଲା। ଶାହରୁଖ ଖାଁ ବାଜିଗରରେ ଅଭିନୟ କରିବା ପୂର୍ବରୁ ଆହୁରି 7ଟି ଫିଲ୍ମରେ ଅଭିନୟ କରିଥିଲେ, ମାତ୍ର ସେଗୁଡ଼ିକ ସେତେ ହିଟ୍ ହୋଇନଥିଲା। Bureau report, Mobile News 24x7।